ରାଜଧାନୀରେ ବିଷ ପିଇ ଜୀବନ ହାରିଲେ 29 ବର୍ଷିୟା ମହିଳା ହୋମଗାର୍ଡ। 6 ମାସ ତଳେ ହୋଇଥିଲା ସ୍ୱାମୀଙ୍କ ଦେହାନ୍ତ। ମାନସିକ ଦୁଶ୍ଚିନ୍ତାରୁ ବିଷ ପିଇ ଆତ୍ମହତ୍ୟା କରିଥିବା କହିଲେ ପରିବାର ଲୋକେ। ପରିବାରକୁ ସହାୟତା ଦେବାକୁ ଦାବି କଲା ହୋମଗାର୍ଡ ସଂଘ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଆଜି ରିମାଣ୍ଡର ଶେଷ ଦିନ। ରିମାଣ୍ଡ ଅବଧି ପୂର୍ବରୁ କର୍ପୋରେଟର ମଳୟ ବିଶୋଇ ଏବଂ ବିଜେଡି ନେତା ମଦନ ଦଳେଇଙ୍କୁ ହାଜତକୁ ପଠାଇଲା ପୋଲିସ। ଗତକାଲି ଜଣେ ଆଇନଜୀବୀଙ୍କ ସହ ଦୁଇ ଜଣଙ୍କୁ ମୁହାଁମୁହିଁ ହୋଇଥିଲା ଜେରା। ଆଜି ଆଉ ଚାରି ଜଣଙ୍କୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରିବ ପୋଲିସ। ଏସ୍ଆଇ କେଳେଙ୍କାରୀରେ ବଡ଼ ଖୁଲାସା। ପୁରା ଘଟଣାର ମାଷ୍ଟର ମାଇଣ୍ଡ ଥିଲା ଶଙ୍କର, ମାଧ୍ୟମ ଥିଲା ସୁରେଶ। ଫୋନ୍ରେ ବାରମ୍ବାର କଥା ହେଉଥିଲେ ସୁରେଶ ଶଙ୍କର। ଶଙ୍କର ଆଇଫୋନ୍ରେ ଥିଲା ଅନେକ ତଥ୍ୟ। ଗ୍ରୀନ୍ ଇଣ୍ଡିଆ ମାଲିକ ପ୍ରଦୀପ ସିଂ ଘରେ ଇଡିର ଚଢ଼ାଉ। ଗୋଟିଏ ଟିମ୍ ଆସି ରେଡ୍ କରୁଥିବା ସୂଚନା। ଚିଟ୍ଫଣ୍ଡ ଠକେଇ ମାମଲାରେ ଚଢ଼ାଉ। ଗୁରୁବାର ପାଇଁ ଫିକା ପଡ଼ିଲା ଛାଡ଼ଖାଇ। ଆମିଷ ପ୍ରେମୀଙ୍କ ମଧ୍ୟରେ ନାହିଁ ଉତ୍ସାହ। ରାଜଧାନୀରେ ଆମିଷ ବଜାର ଖାଁ ଖାଁ, ମାନ୍ଦା ପଡ଼ିଛି ବେପାର। ଆସନ୍ତାକାଲି ଜମିବ ଛାଡ଼ଖାଇ। ଐତିହାସିକ ବାଲିଯାତ୍ରାର ଆଜି ଦ୍ୱିତୀୟ ସନ୍ଧ୍ୟା। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଛି ମଞ୍ଚ, ଜମୁଛି କିଣାବିକା। ଲକ୍ଷାଧିକ ଲୋକଙ୍କ ଆଗମନ ଆଶାରେ ଜିଲ୍ଲା ପ୍ରଶାସନ। ଚତୁର୍ଥ ଟି-20ରେ ଭାରତର ବିଜୟ। କ୍ୱିନ୍ସଲାଣ୍ଡରେ କମାଲ କଲେ ଭାରତୀୟ ବୋଲର। ଅଷ୍ଟ୍ରେଲିଆକୁ 48 ରନ୍ରେ ହରାଇ ଭାରତ ସିରିଜ୍ରେ ଆଗୁଆ। 168 ରନ୍ର ଟାର୍ଗେଟର ପିଛା କରି 119 ରନ୍ରେ ଅଲ୍ ଆଉଟ୍ ହୋଇଛି କଙ୍ଗାରୁ ଦଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।